ବିଜେଡି ବଡ଼ ଦୁର୍ଦ୍ଦଶା ଦେଇ ଗତି କରୁଛି। ବିଶେଷ କରି ବିଧାନସଭା ଓ ଲୋକସଭା ପ୍ରାର୍ଥୀ ଧାର୍ଯ୍ୟ କରିବାରେ ଦଳ ବଡ଼ ନିଅଣ୍ଟିଆ ସ୍ଥିତିରେ ପଡ଼ିଛି। ଦଳର ତୁଙ୍ଗ ନେତା ତଥା ସଂଗଠନ ସମ୍ପାଦକ କହିଥିଲେ, ନବୀନଙ୍କ ଲୋକପ୍ରିୟତା ଏତେ ଯେ 10,000 କର୍ମୀ ପ୍ରାର୍ଥୀ ହେବାକୁ ଆବେଦନ କରିଛନ୍ତି। ତାହା ବି ଠିକ୍, ବିଜେଡିରୁ ପ୍ରାର୍ଥୀ ହେବାକୁ 10,000 ଆବେଦନ ଆସିଥିଲା, ମାତ୍ର ସେଥିରୁ 147 ବି ଯୋଗ୍ୟ ନଥିଲେ। 147 ନୁହେଁ, ଦଳ 25 ଜଣ ବି ଯୋଗ୍ୟ ପାଇଲା ନାହିଁ। ବିଜେପି ଓ କଂଗ୍ରେସରୁ ଟାଣି ଆଣି ପ୍ରାର୍ଥୀ କରାଉଛି। ତେଣୁ ବିଜେଡିରେ ପ୍ରାର୍ଥୀ ହେବାକୁ ଥିବା ଲୋକେ ବିଜେଡି ନଜରରେ କେତେ ଯୋଗ୍ୟ ତାହା ସ୍ପଷ୍ଟ ହେଉଛି। ହଁ, ଆମେ କହୁନାହୁଁ ଯେ ଆବେଦନକାରୀମାନେ ଅଯୋଗ୍ୟ, ମାତ୍ର ବିଜେଡି ନଜରରେ ସେମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ଅଯୋଗ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦଳ କେଉଁଠି ଦୁର୍ନୀତିଖୋର ଅଭିଯୁକ୍ତମାନଙ୍କୁ ଦଳରେ ସୁରକ୍ଷିତ ରଖିବା ପାଇଁ ତାଙ୍କ ପୁଅମାନଙ୍କୁ ପ୍ରାର୍ଥୀ କରିଦେଲା, ଆଉ କେତେକ ସ୍ଥାନରେ ବର୍ଷ ବର୍ଷରୁ ଚୌକି ମାଡ଼ି ବସିଥିବା ଓ ଶହ ଶହ କୋଟିର ଦୁର୍ନୀତିରେ ଲିପ୍ତ ଥିବା ନେତାମାନଙ୍କୁ ଥଇଥାନ କରି ନବୀନଙ୍କ ସ୍ୱଚ୍ଛତାକୁ କଡ଼ା ଗଣ୍ଡାରେ ବିକି ଦେଇଛି ଦଳ ବୋଲି ଦଳର ସମର୍ଥକମାନେ କହୁଛନ୍ତି। ଏଭଳି ସ୍ଥିତିକୁ ଦେଖିଲେ 24 ବର୍ଷ ଧରି ନିରଙ୍କୁଶ କ୍ଷମତା ଦଖଲ କରିଥିବା ନବୀନ ସରକାର କେତେ ଅସହାୟ ତାହା ସ୍ପଷ୍ଟ ହେଉଛି। ଏବେ ନଜର ପକାଇ ନେବା ବିଜେଡିର ପ୍ରାର୍ଥୀ ତାଲିକାକୁ। ବିଜେଡି ପାଖରେ 21 ଜଣ ଏମ୍ପି ପ୍ରାର୍ଥୀ ବି ନଥିଲେ। ତେଣୁ କଂଗ୍ରେସରୁ ଅଂଶୁମାନ ମହାନ୍ତିଙ୍କୁ ଆଣି କେନ୍ଦ୍ରାପଡ଼ାରେ ପ୍ରାର୍ଥୀ କଲା। ସେହିପରି ଭୃଗୁ ବକ୍ସିପାତ୍ରଙ୍କୁ ଆଣି ବ୍ରହ୍ମପୁରରେ ପ୍ରାର୍ଥୀ କଲା। ପୂର୍ବରୁ କଂଗ୍ରେସ ଛାଡ଼ି ଆସିଥିବା ପ୍ରଦୀପ ମାଝୀଙ୍କୁ ନବରଙ୍ଗପୁରରେ ପ୍ରାର୍ଥୀ କରିଛି। ଶେଷ ବେଳକୁ ବାଲେଶ୍ୱରରେ ଏମ୍ପି ପ୍ରାର୍ଥୀ ମିଳିଲାନି ଯେ ଯେଉଁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳର ମୁଖପାତ୍ରମାନେ ମନଇଚ୍ଛା ସମାଲୋଚନା କରୁଥିଲେ, ଅଜ୍ଞ ଅପାଠୁଆ ଭଳି କଥା କହୁଥିଲେ, ତାଙ୍କୁ ଆଣି ସିଧା ବାଲେଶ୍ୱର ଟିକଟ ଦେଲା। ସେହିପରି ବିଧାନସଭା ପ୍ରାର୍ଥୀ ଚୟନରେ ବିଜେଡି ଚାରୋଟି ପର୍ଯ୍ୟାୟରେ ବି 147 ଜଣ ପ୍ରାର୍ଥୀ ଧାର୍ଯ୍ୟ କରିପାରିଲା ନାହିଁ। ଯେଉଁ ଦଳ 10,000 ଆବେଦନକାରୀଙ୍କୁ ଧରି ଦମ୍ ଦେଖାଉଥିଲା, ସେହି ଦଳ ଚାରୋଟି ପର୍ଯ୍ୟାୟରେ 117 ଜଣ ପ୍ରାର୍ଥୀ ଦେବାକୁ ସମର୍ଥ ହୋଇଛି। ଅର୍ଥାତ୍ ଆହୁରି 30ଟି ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ କରିପାରୁନାହିଁ ଦଳ, ଯାହା ଦେଖାଇ ଦେଉଛି ବିଜେଡିର ବାସ୍ତବ ଲୋକପ୍ରିୟତା ଓ ଦଳ ଉପରେ ପ୍ରାର୍ଥୀଙ୍କର ଭରସା। ଟିକେ ପୂର୍ବକୁ ଫେରିଯିବା। ବିଜେଡି ଏଥର 85 ଜଣ ନୂଆ ମୁହଁ ଦେବାକୁ ଧାର୍ଯ୍ୟ କରିଥିଲା। ଏନେଇ ଗୁଇନ୍ଦା ସ୍ତରରେ ରିପୋର୍ଟ ବି ଯାଇଥିଲା। ଦଳର ତୃତୀୟ ମହଲା ନୂଆ ବାବୁ ବି ତାଲିକା ପ୍ରସ୍ତୁତ କରିଥିଲେ। ସବୁ ଦାଗୀ ଓ କଳଙ୍କିତଙ୍କୁ ତଡ଼ି ଦେଇ ସ୍ୱଚ୍ଛ ପ୍ରାର୍ଥୀ ନେଇ ଯିବ ବୋଲି ଧାର୍ଯ୍ୟ କରିଥିଲା। ହେଲେ ହଠାତ୍ ଦଳ ପ୍ରତି ରାଜ୍ୟରେ ନକାରାତ୍ମକ ଭାବନା ବଢ଼ିବାରୁ ଡରିଲା ଦଳ। ଦାଗୀମାନଙ୍କୁ କାଟିବାକୁ ବି ସାହସ କରିପାରିଲା ନାହିଁ। ତେଣୁ ସବୁ ପ୍ଲାନ୍ ବଦଳାଇ ଦେଲା। ଏବେ ସ୍ଥିତି ଏମିତି ଯେ ଦଳକୁ ପ୍ରାର୍ଥୀ ମିଳୁନାହିଁ। ଦେଖାଯାଉ ବିଜେଡି 147 ଆସନରେ ପ୍ରାର୍ଥୀ ଦେବାକୁ ଆଉ କେଉଁ ଦଳରୁ କାହାକୁ କାହାକୁ ଆଣୁଛି ନା ନିଜ କର୍ମୀଙ୍କ ଉପରେ ଭରସା କରୁଛି। Bureau report, The Quiver.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।